मंत्री ने भी नम आंखों से विदाई दी है। भावपूर्ण श्रद्धांजलि अर्पित करते हुए हम देख सकते हैं प्रधानमंत्री, गृह मंत्री, रक्षा मंत्री, लोकसभा स्पीकर, राष्ट्रपति, उपराष्ट्रपति और मनमोहन सिंह के पार्थिव शरीर को जब निगमबोध घाट पर लाया गया तो अब से कुछ ही देर में उनका अंतिम संस्कार पूरे राजकीय सम्मान के साथ किया जाएगा। सभी ने
ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଇଏ ମହାଯାତ୍ରାରେ ମନମୋହନ ଯେଭଳି ଭାବେ ସମସ୍ତେ ଉପସ୍ଥିତ ରହିଛନ୍ତି, ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇ ସାରିଛି। ଅଳ୍ପ ସମୟରେ ହିଁ କେବଳ ଅପେକ୍ଷା ରହିଛି। ଯେଉଁ ପ୍ରକ୍ରିୟା ରହିଥାଏ ଅନ୍ତିମ ସଂସ୍କାର ପ୍ରକ୍ରିୟା, ତାହା ମଧ୍ୟ ଆରମ୍ଭ ହୋଇସାରିଛି। ସିଧାସଳଖ ନିଗମବୋଧ ଆପଣ ଦେଖୁଛନ୍ତି ଘାଟରୁ ଇଏ ସିଧାସଳଖ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ହିଁ ଇଏ ଅନ୍ତିମ ସଂସ୍କାର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ସେଇ ସମୟ ଆସି ପହଞ୍ଚି ଯାଇଛି ଯେତେବେଳେ କି ଯେଉଁ ଶେଷ ପ୍ରକ୍ରିୟା ରହିଥାଏ, ଯାହାକି ପଞ୍ଚଭୂତରେ ବିଲୀନ ହେବା ପ୍ରକ୍ରିୟା, ଇଏ ଆରମ୍ଭ ହୋଇସାରିଛି। ମନମୋହନ ସିଂଙ୍କୁ ନେଇ ଆମେ ଅନେକ କିଛି ଆଲୋଚନା କରିସାରିଛୁ। ତାଙ୍କର କିଭଳି ଭାବେ ବ୍ୟକ୍ତି ବିଶେଷ ରହିଥିଲା, କିଭଳି ଜଣେ ବ୍ୟକ୍ତିତ୍ୱ ରହିଥିଲେ ଏବଂ କିଭଳି କାର୍ଯ୍ୟ କରିଆସୁଥିଲେ, ଅର୍ଥନୀତିରେ ସୁଧାର କିଭଳି ଆଣିଥିଲେ ଭାରତର, ସେ ସବୁକୁ ନେଇ ଯେତେବେଳେ ଆଲୋଚନା ଆମେ କରୁଛୁ, ତ ଅନ୍ୟପଟେ ଇଏ ଗୋଟେ ସ୍ଥିତି ବା ଇଏ ସମୟ, ଇଏ ଶେଷ ସମୟ ମଧ୍ୟ ଆସି ପହଞ୍ଚି ସାରିଛି। ଇଏ ମହାଯାତ୍ରାର ଅନ୍ତିମ ପର୍ଯ୍ୟାୟ ଆମେ କହିପାରିବା। ସମସ୍ତଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ କିଭଳି ଭାବେ ଭିଡ଼ ରହିଥିଲା।
की बात हो या फिर मनरेगा, किसानों की कर्ज माफी हो या फिर तमाम समझौता, इन तमाम फैसलों के लिए और जिस तरह से एक आम साधारण परिवार में जन्मे डॉक्टर मनमोहन सिंह भारत के सर्वोच्च पद तक पहुंचे, उनका ये अनमोल सफर आज खत्म हुआ और वो अपने अंतिम सफर की लिए आज निकल पड़े हैं।
ବରିଷ୍ଠ ବିଶିଷ୍ଟ ବ୍ୟକ୍ତି ବିଶେଷ ପହଞ୍ଚିଥିଲେ, ଶେଷ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେଭଳି ଭାବେ ସମସ୍ତେ ଉପସ୍ଥିତ ରହିଛନ୍ତି ଏହି ମହାଯାତ୍ରାରେ ବା ଏହି ଅନ୍ତିମ ସଂସ୍କାର ପ୍ରକ୍ରିୟାରେ ମଧ୍ୟ ସମସ୍ତେ ସାମିଲ ରହିଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ଶେଷ ଯଦି କହିପାରିବା, ଆଉ ଦର୍ଶନ ଦେଇପାରିବେ ନାହିଁ ବା ଦର୍ଶନ କରିପାରିବେ ନାହିଁ କେହି ମଧ୍ୟ।
भावपूर्ण क्षण और भावपूर्ण श्रद्धांजलि
ସେଇଥିପାଇଁ ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କରିବା ପାଇଁ କିଭଳି ଭାବେ ସୁଅ ଛୁଟିଥିଲା ଆପଣ ଦେଖୁଛନ୍ତି। ରାଷ୍ଟ୍ର ମର୍ଯ୍ୟାଦା ସହ ଇଏ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯିଏକି ବିଦାୟ ସଂସ୍କାର ସୂତ୍ରଧର ରହିଥିଲେ, ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଏ ମହାଯାତ୍ରାରେ ଆପଣ ଦେଖୁଥିଲେ କେତେ ସମୟ ଧରି ମହାଯାତ୍ରା ଚାଲିଥିଲା, ସମସ୍ତେ ମଧ୍ୟ ସାମିଲ ରହିଥିଲେ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଯେଉଁ ସବୁ ପ୍ରକ୍ରିୟା ରହିଥାଏ ତାହା ବର୍ତ୍ତମାନ କରାଯାଉଛି। ସମସ୍ତଙ୍କ ଉପସ୍ଥିତିରେ ଏ ପ୍ରକ୍ରିୟା ଜାରି ରହିଛି। ଲଗାତାର ଆମର ଆଲୋଚନା ମଧ୍ୟ ଜାରି ରହିଥିଲା ଯେ କିଭଳି ଭାବେ ସେ କାର୍ଯ୍ୟ କରି ଆସିଛନ୍ତି।
जहां डॉक्टर मनमोहन सिंह को दी जा रही है अंतिम विदाई।
ଆଜି ଯେତେବେଳେ ସେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ସେଇ ରାଜଶ୍ରୀ ମନମୋହନ ବା ଅଭିନବ କୌଟିଲ୍ୟ ଯାହାଙ୍କୁ ମଧ୍ୟ କୁହାଯାଏ, ଅନେକ ନାଁ ତାଙ୍କୁ ପ୍ରଦାନ କରାଯାଇଛି। ରାଷ୍ଟ୍ରର ଯିଏକି ଜାନ୍ ଆଉ ସାନ୍ ରହିଥିଲେ, ଅର୍ଥନୀତିର ମୁକୁଟବିହୀନ ବାଦଶାହ ମଧ୍ୟ ତାଙ୍କୁ କୁହାଯାଉଛି, ଦୂରଦୃଷ୍ଟି ସମ୍ପନ୍ନ ଅଦ୍ୱିତୀୟ ରାଜନେତା, ଅହଙ୍କାର ବିବର୍ଜିତ ଉତ୍ତୁଙ୍ଗ ପୁରୁଷ, ବିଶାଳ ବ୍ୟକ୍ତିତ୍ୱ ତାଙ୍କର। ତାଙ୍କର ବ୍ୟକ୍ତିତ୍ୱକୁ ଯଦି ଆଲୋଚନା ଆମେ କରୁଛୁ ତାହେଲେ ଶବ୍ଦ କମିଯାଉଛି ସିନା, ଶବ୍ଦର ଅଭାବ ରହୁଛି, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ସେତିକି ଲମ୍ବା ରହିଛି। ଜ୍ଞାନର ଗଣେଶ ରହିଥିଲେ, ସେଭଳି ଭାବେ ଭଣ୍ଡାର ରହିଥିଲା ତାଙ୍କର ଏବଂ ଏ ଜ୍ଞାନକୁ ନେଇ ସେ ଆଗକୁ ନିଜେ ବଢ଼ିବା ସହିତ ବିକାଶ କରିଥିଲେ ଦେଶର, ଭାରତର ସ୍ଥିତିକୁ ସେ ସୁଜାଡ଼ିଥିଲେ, ସଜାଡ଼ିବାରେ ସକ୍ଷମ ହୋଇପାରିଥିଲେ, ସଂସ୍କାର ଆଣିଥିଲେ, ବଡ଼ ବଡ଼ ପଦକ୍ଷେପ, ଯେଉଁ ପଦକ୍ଷେପ ଦ୍ୱାରା କି ଗୋଟିଏ ଦେଶ ଯେତେବେଳେ କି ଏଭଳି ସ୍ଥିତିରେ ପହଞ୍ଚିଥିଲା, ଦେବାଳିଆ ସ୍ଥିତି ହୋଇଥିଲା, ସେହି ସ୍ଥିତିକୁ ସେ ସୁଧାରି ପାରିଥିଲେ, ସେହି ସ୍ଥିତିର ପରିବର୍ତ୍ତନ କରିପାରିଥିଲେ, ଲୋକଙ୍କୁ ଗୋଟେ ପୁଣି ଠିଆ କରିବା ପାଇଁ ସେ ଦକ୍ଷତା ସେ ଦେଇଥିଲେ। ନିଜର ଯେଉଁ ଦକ୍ଷ ରହିଥିଲା, ନିଜର ଯେଉଁ ଦକ୍ଷତା ରହିଥିଲା ତାକୁ ସେ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦେଶବାସୀ ଆଜି ତାଙ୍କୁ ଝୁରୁଛନ୍ତି, କାହିଁକି ନା ଇଏ ଲମ୍ବା ତାଙ୍କର କ୍ୟାରିୟର ରହିଥିଲା, ଲମ୍ବା ଯାତ୍ରା ରହିଥିଲା ଏବଂ ସମସ୍ତଙ୍କୁ ସେତିକି ସେ ସାହାଯ୍ୟ ମଧ୍ୟ କରିଛନ୍ତି, ଦେଶ ପାଇଁ ସେତିକି କାର୍ଯ୍ୟ କରି ଆସିଛନ୍ତି ଯେ ଆଜିର ଏ ଦିନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ତାଙ୍କର ସେ କର୍ମକୁ ମନେ ପକାଉଛନ୍ତି। କ୍ଳାନ୍ତହୀନ କର୍ମବୀର ତାଙ୍କୁ କୁହାଯାଏ, ଯିଏକି କେବେ ହାରି ନାହାନ୍ତି ବା ଯିଏକି କେବେ କ୍ଳାନ୍ତ ହୋଇନାହାନ୍ତି, ସେଇଥିପାଇଁ ତାଙ୍କୁ କ୍ଳାନ୍ତହୀନ କର୍ମବୀର କୁହାଯାଏ। ସାଦା ସିଧା ମଣିଷଟେ, ଯାହାଙ୍କର ସେଭଳି କୌଣସି ଚାକଚକ୍ୟ ଜୀବନ ନଥିଲା ବା ସେଭଳି ଚାକଚକ୍ୟ ଜୀବନ ଶୈଳୀକୁ ସେ ଆପଣାଉନଥିଲେ ବା ସେଭଳି ଶୈଳୀରେ ବଞ୍ଚିବାକୁ ସେ କେବେ ମଧ୍ୟ ପସନ୍ଦ କରୁନଥିଲେ। ସର୍ବଦା ସେ ଗୋଟେ ସାଦା ସିଧା ମଣିଷ ରହିଥିଲେ। ଏତେ ବଡ଼ ବଡ଼ ପଦବୀରେ ସେ କାର୍ଯ୍ୟ କରି ଆସିଛନ୍ତି, ଏତେ ବଡ଼ ବଡ଼ କାର୍ଯ୍ୟ ତାଙ୍କୁ ସେଭଳି ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଦାୟିତ୍ୱକୁ ନେଇ ହୁଏତ ଆଉ କିଏ ଯଦି ବ୍ୟକ୍ତି ରହିଥାନ୍ତି, ବ୍ୟକ୍ତିବିଶେଷ ରହିଥାନ୍ତି, ନିହାତି ଭାବେ ଟିକେ ଗର୍ବ ବା ଗୌରବ ମନରେ ଆସିଯାଇଥାଏ। କିନ୍ତୁ ଏଭଳି ଜଣେ ସେ ବ୍ୟକ୍ତିତ୍ୱ ରହିଥିଲେ, ଏଭଳି ଜଣେ ବ୍ୟକ୍ତିବିଶେଷ ରହିଥିଲେ, କେବେ ସେ ସେଇ ଗର୍ବକୁ ନିଜର କରିନାହାନ୍ତି ଏବଂ ଏବେ ଯାଏ ମଧ୍ୟ ସେଭଳି ହିଁ ବ୍ୟକ୍ତିତ୍ୱକୁ ନେଇ ସେ ରହିଥିଲେ। କିନ୍ତୁ ଆଜି ସେ ସମସ୍ତଙ୍କୁ ପରଲୋକ କରି ଚାଲି ଯାଇଛନ୍ତି, ଆଉ ଏକ ଦୁନିଆକୁ ସେ ଚାଲି ଯାଇଛନ୍ତି। ଆଉ ଏ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ଟିକେ ରହିବା ପାଇଁ, ତାଙ୍କ ପାର୍ଥିବ ଶରୀର ଦର୍ଶନ କରିବା ପାଇଁ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣ ଏ ଭିଡ଼ ଦେଖିପାରୁଛନ୍ତି। ଏ ଭିଡ଼, ଏ ସ୍ନେହ, ଏ ଶ୍ରଦ୍ଧା ହିଁ କହୁଛି ଯେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍ତି ଲୋକ। କେବଳ ଯେ କହିବା ଆମେ ଆମ ଦେଶ କଥା କାହିଁକି, ବିଦେଶରୁ ମଧ୍ୟ ରାଷ୍ଟ୍ର ମୁଖ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି ଆଜିର ଏ ଦିନରେ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେତିକି ସମ୍ପର୍କ, ସେ ସୁସମ୍ପର୍କ ସ୍ଥାପନ କରିବାରେ ସେ ଦକ୍ଷ ରହିଥିଲା ତାଙ୍କର, ବା ସେ ଦକ୍ଷ ହୋଇପାରିଥିଲେ, ସେଭଳି ଭାବେ ସୁଦୃଢ଼ ରହିଥିଲେ, ତାଙ୍କର ସେ ବିଚାରଧାରା ରହିଥିଲା ଯାହା ଅନ୍ୟକୁ ପ୍ରଭାବିତ କରିପାରୁଥିଲା। ଏ ଚିତ୍ର ହିଁ ବୟାନ କରୁଛି। ସମସ୍ତଙ୍କର ଆପଣ ଦେଖୁଛନ୍ତି ମୁହଁ ମଳିନ ପଡ଼ିଯାଇଛି, କାରଣ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଛାଡ଼ି ଚାଲି ଯାଉଛନ୍ତି, ବ୍ୟକ୍ତିବିଶେଷ ଯିଏକି ସର୍ବଦା ସମସ୍ତଙ୍କର ହୃଦୟରେ ବାସ କରିବେ। କର୍ମକୁ ନେଇ ଆମେ ଯାହା ତାଙ୍କର ଆଲୋଚନା କରିବା, ଯେଉଁ କାର୍ଯ୍ୟ କରି ଆସିଛନ୍ତି, ହୁଏତ ବହୁତ ଲମ୍ବା ରହିଛି, ଯେତେ ମଧ୍ୟ ଆଲୋଚନା କଲେ ହୁଏତ କମ୍ ପଡ଼ିବ ସମୟ। କିନ୍ତୁ ଆଜି ଆପଣ ଦେଖୁଛନ୍ତି ସେ ସମୟ ଆସିଯାଇଛି, ସେ ଛାଡ଼ି ଚାଲି ଯାଇଛନ୍ତି ସମସ୍ତଙ୍କୁ ଏବଂ ଅନ୍ତିମ ଇଏ ବିଦାୟ, ଅନ୍ତିମ ଇଏ ସମୟ। ତିନି ସେନା ପକ୍ଷରୁ ତାଙ୍କୁ ସଲାମି ମଧ୍ୟ ଦିଆଗଲା, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଗୋଟେ ପରେ ଗୋଟିଏ ଚିତ୍ର ମଧ୍ୟ ଦେଖାଇ ଆସୁଛୁ ଯେ କିଭଳି ଭାବେ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଅନ୍ତିମ ସଂସ୍କାର କରାଯାଉଛି ନିଗମବୋଧ ଘାଟରେ, ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କର ଉପସ୍ଥିତି ରହିଛି। ବର୍ତ୍ତମାନ ନିଜେ ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିଛନ୍ତି, ରାଷ୍ଟ୍ରପତି ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ବହୁ କେନ୍ଦ୍ରମନ୍ତ୍ରୀ, ବିଦେଶୀ ଅତିଥି, ଯାହା ମୁଁ ପୂର୍ବରୁ ମଧ୍ୟ କହୁଛି, ବିଦେଶରେ ମଧ୍ୟ ତାଙ୍କର ଭୁରି ଭୁରି ପ୍ରଶଂସା କରାଯାଉଛି, କାରଣ ସେଭଳି ଭାବେ ସେ କର୍ମ କରିଛନ୍ତି ଯାହାକି ସବୁଠି ମଧ୍ୟ ସେ ଆଜି ପ୍ରସିଦ୍ଧ। ଏବଂ ଆଜିର ଏ ଦିନରେ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କର ସେ କାର୍ଯ୍ୟକୁ ନେଇ ଆଲୋଚନା କରୁଛନ୍ତି ଲଗାତାର ଯେ ଭାରତର ଅର୍ଥନୀତିର ଦିଗ କିଭଳି ଭାବେ ସେ ବଦଳାଇ ଦେଇଥିଲେ, କିଭଳି ଭାବେ କେବଳ ଗୋଟିଏ ଫୋନ୍ କଲ୍ କୁହାଯାଏ। ପୁରା ଯଦି ଆମେ ଟିକେ ଅତୀତକୁ ଯିବା, ଯେଉଁ ସବୁ ବିତି ଯାଇଛି, କିଭଳି ଭାବେ ସେ ଆସିଥିଲେ ରାଜନୀତିକୁ, ଯିଏକି ରାଜନୀତିର ପୂର୍ବରୁ ନଥିଲେ ବା ଏ ଆଶା ତାଙ୍କର ନଥିଲା ବା ସେଭଳି କିଛି ତାଙ୍କର ଗୋଟେ ଲକ୍ଷ୍ୟ ରହିଥାଏ ଯେ ମୁଁ ଏଭଳି ଭାବେ ରାଜନୀତି କରିବି, କିନ୍ତୁ ହଠାତ୍ ଯେଭଳି ଗୋଟେ ହୋଇଥାଏ ନା ଆକ୍ସିଡେଣ୍ଟାଲ ଯାହା କୁହାଯାଏ, ତାଙ୍କୁ ପ୍ରାଇମ୍ ମିନିଷ୍ଟର ମଧ୍ୟ କୁହାଯାଉଛି, ସେଭଳି କିଛି ସଡେନଲି ସବୁକିଛି ଘଟିଯାଇଛି ତାଙ୍କ ଜୀବନରେ। ଆଉ ଯାହା ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ କାର୍ଯ୍ୟ ଦିଆଯାଇଛି ତାକୁ ସୁଚାରୁ ରୂପେ କରିଛନ୍ତି, ଏମିତି ନାହିଁ କି କିଛି ବି ସେଥିରେ କମି ରଖିଛନ୍ତି ବା ଅଭାବ ରହିଯାଇଛି, ସବୁକିଛି ସେ ସଜାଡ଼ିକି ହିଁ କରିଛନ୍ତି। ଆଉ ଭାରତର ବିକାଶକୁ ହିଁ ସର୍ବଦା ସେ ଗୁରୁ ଦାୟିତ୍ୱ ଭାବେ ନେଇଛନ୍ତି। ଏବଂ ଆଜି ଯେତେବେଳେ ସେ ନାହାନ୍ତି, ତାଙ୍କର ଏସବୁ କାର୍ଯ୍ୟକୁ ନେଇ ଆମେ ଆଲୋଚନା କରୁଛୁ। 1991 ମସିହାକୁ ବାରମ୍ବାର ଏଇଥିପାଇଁ କୁହାଯାଉଛି, ଗୋଟେ ବିରାଟ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା ଏବଂ ସେଇ ସମୟ ଯାହାକି 1991 ମସିହା ଜୁନ୍ ମାସ, ଏହି ସମୟ ସମସ୍ତଙ୍କୁ ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟମୟ ସମୟ ରହିଥିଲା। ପରିବର୍ତ୍ତନ ମଧ୍ୟ ଏହି ସମୟରେ ହିଁ ଦେଖିବାକୁ ମିଳିଥିଲା। ସେତେବେଳେ ଯେତେବେଳେ କି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGCର ଅଧ୍ୟକ୍ଷ ଥିଲେ ମନମୋହନ ସିଂ। ଆମେ ପୁରୁଣା ଦିନ ସବୁ ନେଇ ଆଜି ଆଲୋଚନା କରୁଛୁ, କାରଣ ଆଉ ସେ ବ୍ୟକ୍ତିବିଶେଷ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର କାମ, ତାଙ୍କର କାର୍ଯ୍ୟକୁ ନେଇ ଆମେ ଆଲୋଚନା କରୁଛୁ। କ'ଣ ସବୁ କରିଯାଇଛନ୍ତି ସମସ୍ତେ ତାହା ଜାଣନ୍ତୁ, କାରଣ ଯେଉଁମାନେ ଜାଣି ମଧ୍ୟ ନାହାନ୍ତି ହୁଏତ ଆଜିର ଏ ଦିନରେ ସେ ସବୁ କଥା ସେ ଜାଣିପାରିବେ। ଆପଣ ଦେଖୁଛନ୍ତି ଇଏ ପୁରା ଶେଷ ସମୟ ଆସିଯାଇଛି, ପୁରା ପ୍ରକ୍ରିୟା ଗୋଟେ ପରେ ଗୋଟିଏ କରାଯାଇଥିଲା, ଏବେ ପଞ୍ଚଭୂତରେ ବିଲୀନ କରାଯିବ, ସେ ନେଇ ମଧ୍ୟ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଦୁଃଖଦ ସମୟ, ସମସ୍ତଙ୍କର ମୁହଁରେ ଗୋଟେ ପ୍ରକାର ଦୁଃଖ କୋହ ଆପଣ ଦେଖିପାରୁଛନ୍ତି। ଶୋକ ପ୍ରକାଶ ସମସ୍ତେ କରିଛନ୍ତି, କିଭଳି ଭାବେ ରହିଛନ୍ତି ଆପଣ ଏଇ ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି, ଗୃହମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଆହୁରି ବହୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ବିଦେଶୀ ଅତିଥି ମଧ୍ୟ ରହିଛନ୍ତି, ଯେଉଁମାନେ କି ଦୂରରୁ ମଧ୍ୟ ଆସିଛନ୍ତି ଟିକେ ଶେଷ ଦର୍ଶନ କରିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଆପଣ ଏଇ ଚିତ୍ର ଦେଖୁଛନ୍ତି। ଏଭଳି ହିଁ ସମୟ ସମସ୍ତଙ୍କର ଗୋଟେ ଆସିଥାଏ, କିନ୍ତୁ ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କର ଏ ସମୟ ଆସିଯାଇଛି ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଗତକାଲି ଠାରୁ ହିଁ ଏଭଳି କିଛି ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ଆସୁଛି, ଗଭୀର ଶୋକ ପ୍ରକାଶ କରୁଛନ୍ତି ଏବଂ ଯେଉଁମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କାରଣ ଅର୍ଥନୀତିରେ ଯେଉଁଭଳି ସୁଧାର ଆଣିଛନ୍ତି ହୁଏତ ସ୍ଥିତି ଆଉ କିଛି ଭିନ୍ନ ଦେଇଥାନ୍ତା, ଦୃଶ୍ୟପଟ କିଛି ବଦଳି ଯାଇଥାନ୍ତା, କିନ୍ତୁ ସେ ସବୁକିଛିକୁ ସଜାଡ଼ି ଦେଇଥିଲେ ସେଇ ସମୟରେ। ଏବଂ ଇଏ ପୁରା ଲମ୍ବା ତାଙ୍କର ଯେଉଁ କ୍ୟାରିୟର ରହିଛି ତାକୁ ନେଇ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛୁ ଯେ କିଭଳି ଭାବେ ତାଙ୍କର ଇଏ ଜୀବନ ଯାତ୍ରା ତ ଗୋଟେ ରହିଥିଲା, କିନ୍ତୁ ଯେଉଁ କ୍ୟାରିୟର ଯାତ୍ରା ମଧ୍ୟ କୁହାଯାଇଥାଏ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛୁ। ଆଉ ନାହାନ୍ତି ସତ ସେ ଜ୍ଞାନସିଦ୍ଧ ତପସ୍ୱୀ, କର୍ମବୀର ଯୋଗୀ, ପରଲୋକରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଅର୍ଥନୀତିର ଅନନ୍ୟ ରୂପକାର ଡକ୍ଟର ମନମୋହନ ସିଂ, ଯିଏ ନିଜ ଶାସନ କାଳରେ ଦେଶକୁ ଗୋଟେ ନୂଆ ଦିଗ ନୂଆ ଦିଶା ଦେଖାଇଥିଲେ, ଯିଏ ଏକଦା ପତନମୁଖୀ ଦେଶର ଯାହା କୁହାଯାଉଛି ଦେବାଳିଆ ସ୍ଥିତି ଉପୁଜି ଯାଇଥିଲା, ସ୍ଥିତି ଗମ୍ଭୀର ରହିଥିଲା, କ'ଣ ହେବ କେହି କିଛି ଭାବି ପାରୁନଥିଲେ। ଏଭଳି ସମୟରେ ହୁଏତ ଭଗବାନ ଗୋଟେ ପଠାନ୍ତି ଏମିତି ଦୂତଙ୍କୁ ଯିଏକି ସବୁକିଛି ସଜାଡ଼ି ଦେଇଥିଲା ଏବଂ ଅର୍ଥନୀତିକୁ ସେ ଉର୍ଦ୍ଧ୍ୱକୁ ତୋଳି ଧରିଥିଲେ। ଏ ପୁରା ଚିତ୍ର।
और कैसे उन्होंने कहा कि आप जब वो खुद मुख्यमंत्री थे गुजरात के और।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ ଭାରତର ଆର୍ଥିକ ଉଦାରୀକରଣର ଅଗ୍ରଦୂତ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନୂଆ ଦିଶା ଦେବାରେ ତାଙ୍କର ଥିଲା ବଡ଼ ଯୋଗଦାନ। 1991 ଥିଲା ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, କାରଣ ସେହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ଶାସନ କାଳରେ ହିଁ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ମନମୋହନ। ସେ ଦାୟିତ୍ୱ ଯେତେବେଳେ ତାଙ୍କ ହାତକୁ ଆସିଥିଲା ଟିକେ ମଧ୍ୟ ଊଣା କରିନଥିଲେ ସେ କାର୍ଯ୍ୟ କରିବା ପାଇଁ। ଦେଶରେ ଦେଖାଦେଇଥିଲା ବୈଦେଶିକ ମୁଦ୍ରାର ଘୋର ସଙ୍କଟ ପରିସ୍ଥିତି ଗୋଟେ ପ୍ରକାର ଉପୁଜି ଯାଇଥିଲା। ଆୟଠାରୁ ବ୍ୟୟ ବହୁଗୁଣା ଅଧିକ ରହିବାରୁ ବିଶାଳ ବିତ୍ତୀୟ ନିଅଣ୍ଟ ସ୍ଥିତି କୁ ସଙ୍ଗୀନ ମଧ୍ୟ ଗୋଟେ ପ୍ରକାର କରିଦେଇଥିଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ମଧ୍ୟ ସେ ସମୟ ଲୋଡ଼ା ଯାଇଥିଲା। ଏଭଳି ପରିସ୍ଥିତି ଆସିଯାଇଥିଲା, ଏଭଳି ସମୟ ବା ମୁହୂର୍ତ୍ତ ପହଞ୍ଚି ଯାଇଥିଲା ଯେ ସୁନା ବନ୍ଧା ରଖି ପାଣ୍ଠି ଯୋଗାଡ଼ କରାଯାଇଥିଲା। ଆପଣ ଭାବି ପାରୁଛନ୍ତି ଏ ସମୟକୁ ଜଣେ କିଭଳି ଭାବେ ବଦଳି ଦେଇଥିଲା। ଏ ସମୟରେ ସ୍ଥିତିକୁ ସୁଧାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ, ଆଉ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଇଥିଲେ ମନମୋହନ ସିଂ। ଦେବାଳିଆ ହେବାକୁ ବସିଥିଲା ଭାରତ, ସେଇ ସମୟରେ ନିଜର ଯେଉଁ ବିଚକ୍ଷଣ ଅର୍ଥନୈତିକ ଜ୍ଞାନ ତାଙ୍କର ରହିଥିଲା, ସେହି ଜ୍ଞାନ ବଳରେ ମନମୋହନ ଅର୍ଥନୈତିକ ସଂସ୍କାରର ପ୍ରସ୍ତାବ ଦେଇଥିଲେ। ମାନେ ଇଏ ହେଉଛି ଆରମ୍ଭ ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ପଦକ୍ଷେପ କ'ଣ କ'ଣ ସେ ନେଇଥିଲେ। ବାରମ୍ବାର ଏକଥା ଆମେ କହୁଛୁ, ବାରମ୍ବାର ଆଲୋଚନା କରୁଛୁ ଏଇଥିପାଇଁ ଯେ ସମସ୍ତେ ଜାଣନ୍ତୁ ଯେ କିଭଳି ଦେଶର ସ୍ଥିତିକୁ, ଅର୍ଥନୈତିକ ସ୍ଥିତିକୁ ସେ ସୁଧାରି ପାରିଥିଲେ। ଅର୍ଥନୀତିରେ ସେଇ ସମୟରେ ହିଁ ଆରମ୍ଭ କରିଥିଲେ ଗୋଟେ ପ୍ରକାର ଉଦାରୀକରଣର ସେଇ ଯୁଗ। ଲାଇସେନ୍ସ ରାଜକୁ ସେ ଶେଷ କରିଥିଲେ, ଟିକସରେ କରିଥିଲେ ବଡ଼ ପରିବର୍ତ୍ତନ, ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ନିବେଶ FDI ଲାଗି ମଧ୍ୟ ବାଟ ଖୋଲିଥିଲେ। 1991ରେ ମନମୋହନ ନେଇଥିବା ପଦକ୍ଷେପର ପ୍ରଭାବ ଯଦି କହିବା ଭାରତୀୟ ଅର୍ଥନୀତି ଉପରେ, ଇଏ ଦୀର୍ଘକାଳ ଧରି ରହିଯାଇଥିଲା। ଦେଶର ଅର୍ଥନୀତି, ବ୍ୟବସାୟ ଢାଞ୍ଚା ଓ ଆର୍ଥିକ ଦୃଶ୍ୟପଟ ଇଏ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ସରକାରୀ ଉଦ୍ୟୋଗ ଗୁଡ଼ିକର ଘରୋଇକରଣର ମଧ୍ୟ ବାଟ ଫିଟି ପାରିଥିଲା। ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା, ଲୋକଙ୍କ ପାଖରେ ଅଧିକ ଟଙ୍କା ମଧ୍ୟ ପହଞ୍ଚି ପାରିଥିଲା। ଆଜିର ଏ ଦିନରେ ଆମେ ଏସବୁ ଏଇଥିପାଇଁ କହୁଛୁ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ ଅନ୍ତିମ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ତିମ ସଂସ୍କାରର ସେଇ ଶେଷ ମୁହୂର୍ତ୍ତ ଆସି ପହଞ୍ଚିଛି, ସମସ୍ତ ପ୍ରସ୍ତୁତି ଦେଖୁଛନ୍ତି। ଅନ୍ୟପଟେ ଆମର ଇଏ ଆଲୋଚନା ଜାରି ରହିଛି ଯେ ମଣିଷଟି ଚାଲିଯାଇଛି ସତ, କିନ୍ତୁ ଯେତେବେଳେ ମଣିଷଟି ଚାଲିଯାଏ ଯେଉଁ ସବୁ ଛାପ ଛାଡ଼ି ଯାଇଥାଏ, ଯାହା ସବୁ କରିଯାଇଥାଏ ସମସ୍ତଙ୍କ ପାଇଁ, ସେଇ ଦିନ ଏସବୁ ଆଲୋଚନା କରାଯାଇଥାଏ। ସମସ୍ତେ ମନେ ପକେଇଥାନ୍ତି ସେ କର୍ମକୁ। କର୍ମ ହିଁ ମଣିଷର ଗୋଟେ ବଡ଼ ଧର୍ମ କୁହାଯାଏ, କାରଣ ଏ କର୍ମ ହିଁ ସବୁଦିନେ ମଣିଷର ସମସ୍ତଙ୍କ ପାଇଁ ମନେ ରହିଥାଏ।
ସେଇଥିପାଇଁ ଆମେ ଲଗାତାର ଏ ଆଲୋଚନା ରଖିଛୁ। ନିଗମବୋଧ ଘାଟରେ ଆପଣ ଦେଖୁଛନ୍ତି ଯେ ସମସ୍ତେ ଉପସ୍ଥିତ ରହିଛନ୍ତି, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଏ ଗୋଟିଏ ପରେ ଗୋଟିଏ ଦୃଶ୍ୟ, ସମସ୍ତଙ୍କର ମୁଖ ଗୋଟେ ପ୍ରକାର ମଳିନ ହୋଇପଡ଼ିଛି, କାରଣ ଏ ସମୟ ଆସି ପହଞ୍ଚିଛି, ଆଉ ତାଙ୍କୁ କେହି ଦେଖିପାରିବେ ନାହିଁ। ସେ ଏଭଳି ଏକ ଅଫେରା ରାଜ୍ୟକୁ ଚାଲିଯିବେ ଯେ ଆଉ କେବେ ଫେରିପାରିବେ ନାହିଁ। ତେଣୁ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତ ଗୋଟେ ସୌଭାଗ୍ୟ ମଧ୍ୟ ଯେ ଏଇ ସମୟରେ ତାଙ୍କ ସହିତ ରହିଛନ୍ତି, ପରିବାରଗଣ ମଧ୍ୟ ରହୁଛନ୍ତି, କାରଣ ଏ ଦୁଃଖ ସମୟ ଆସିଯାଇଛି, ସମସ୍ତଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ତ ଅନ୍ୟପଟେ ଆମେ ତାଙ୍କର ସେଇ କର୍ମ ବା ସେଇ କାର୍ଯ୍ୟକୁ ନେଇ ମଧ୍ୟ ଆଲୋଚନା କରୁଛୁ, ବାରମ୍ବାର କହୁଛୁ। ଦେଶର ଅର୍ଥନୀତି, ବ୍ୟବସାୟ ଢାଞ୍ଚା, ଆର୍ଥିକ ଦୃଶ୍ୟପଟ ସେ ବଦଳାଇ ଯାଇଥିଲେ, ଲୋକଙ୍କ ପାଖରେ ଅଧିକ ଟଙ୍କା ପହଞ୍ଚି ପାରିଥିଲା। ତାଙ୍କର ଯେଉଁ ସବୁ ପଦକ୍ଷେପ ସେ ଗ୍ରହଣ କରିଥିଲେ, ତାକୁ ନେଇ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥିଲା। ଆଉ ପରେ ଭାରତ ଏକ ବିଶାଳ ଉପଭୋକ୍ତା ବଜାର ଭାବେ ଉଭା ହୋଇଥିଲା। ତାଙ୍କ ଅମଳରେ 1992ରେ ଭାରତର ଯାହାକି ସର୍ବବୃହତ stock exchange, national stock exchange ପ୍ରତିଷ୍ଠା ମଧ୍ୟ କରାଯାଇଥିଲା। ଦେବାଳିଆ ହେବାକୁ ଯାଉଥିବା ଏକ ଦେଶକୁ ଦ୍ରୁତ ବିକାଶ ପଥରେ ଆଗେଇ ନେବାରେ ମନମୋହନଙ୍କର ବଡ଼ ଅବଦାନ ରହିଥିଲା। ମନମୋହନଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯଦି କହିବା, ଡିବିଟି, ଆଧାର, ମନରେଗା, ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ପ୍ରତିଷ୍ଠା ଭଳି ଯୋଜନା ଅର୍ଥନୀତି ଏବଂ ଶିଳ୍ପନୀତିକୁ ଆହୁରି ବଳ ମଧ୍ୟ ଯୋଗାଇ ଦେଇଥିଲା। କେବଳ ସେତିକି ନୁହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ସୂଚନା ଅଧିକାର ଆଇନ ତାଙ୍କ ଦୂରଦୃଷ୍ଟିର ପରିଚୟ ମଧ୍ୟ ଦିଏ। ଇଏ ପୁରା ତାଙ୍କର ରହିଥିଲା, ଯେଉଁ ଅର୍ଥନୀତିକୁ ସେ ସୁଧାରି ପାରିଥିଲେ ବା ଗୋଟେ ପ୍ରକାର ବଡ଼ ସଂସ୍କାର ମଧ୍ୟ ଆଣିଥିଲେ, ଯାହାକି ଭାରତକୁ ବିକାଶ ପଥରେ ଆଗେଇ ନେଇଥିଲା। ଏବଂ ଏଭଳି ଜଣେ ଯାହାକୁ ଅର୍ଥନୀତିର ମୁକୁଟବିହୀନ ବାଦଶାହ କୁହାଯାଏ, ତାଙ୍କର ଏ କାର୍ଯ୍ୟ ଯୋଗୁଁ ଆଜି ଆମେ ଏହି ସ୍ଥିତିରେ ଉପସ୍ଥିତ ରହିପାରିଛୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ବିଶାଳ ବ୍ୟକ୍ତିତ୍ୱ ଏବଂ ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ରହିଥିଲା, ସରଳ ଆଉ ନିରାଡମ୍ବର ଜୀବନଶୈଳୀ ରହିଥିଲା। ଆଜି ଦୂର ଆକାଶର ତାରା ଝୁରୁଅଛି ଏ ଦେଶ। ନିହାତି ଭାବେ ଆଜି ଆଉ ସେ ନାହାନ୍ତି ସତ, କିନ୍ତୁ ଏସବୁ କାର୍ଯ୍ୟକୁ ନେଇ ଆମେ ଲଗାତାର ଆଲୋଚନା କରୁଛୁ, କିଭଳି ଭାବେ ତାଙ୍କର ଏ ରହିଥିଲା କାର୍ଯ୍ୟ ଏବଂ ପୁରୁଣା କଥାକୁ ସବୁ ନେଇ ଆମେ ବାରମ୍ବାର କହୁଛୁ, କାରଣ ସେ ଯେଉଁ କର୍ମ କରିଯାଇଛନ୍ତି ସେ କର୍ମକୁ ନେଇ ହିଁ ଆଜି ସେ ପରିଚୟ ଲାଭ କରିଛନ୍ତି। ତାଙ୍କୁ କେହି ମଧ୍ୟ ଭୁଲି ପାରିବେ ନାହିଁ, ସମସ୍ତଙ୍କର ହୃଦୟରେ ସେ ଗୋଟେ ପ୍ରକାର ବାସ କରି ରହିବେ। ଏବଂ ଦିଲ୍ଲୀର ଇଏ ନିଗମବୋଧ ଘାଟ ହିଁ ସାକ୍ଷୀ ରହିବ, କାରଣ ଏଠି ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଇଏ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇ ସାରିଛି, ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆଉ ଗୋଟେ କଥା ମଧ୍ୟ ଆମେ ବାରମ୍ବାର କହୁଛୁ, ଯିଏକି ଅହିଂସାକୁ ମାନିଥିଲେ,
तो पूरा देश आज उन्हें
ଅହିଂସାକୁ ବି ଅସ୍ତ୍ର କରି ଯୁଦ୍ଧ ଲଢ଼ାଯାଇପାରେ, ଏଭଳି କିଛି ଯାହା ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ ଯେ ଶତ୍ରୁତାର ନୁହେଁ ବରଂ ପ୍ରେମରେ ବିଜୟ ହାସଲ କରାଯାଇପାରେ। ଆଉ ସେ କଥାର ହୁଏତ ସମୁଜ୍ଜଳ ଦୃଷ୍ଟାନ୍ତ ଥିଲେ ସାବରମତୀ ସନ୍ଥ ତଥା ଜାତିର ଜନକ ମହାତ୍ମା ଗାନ୍ଧୀ। ଆଉ ବାପୁଙ୍କର ଏହି ଉଚ୍ଚାଦର୍ଶକୁ ସତେ ଯେମିତି ନିଜ ଜୀବନର ସେ ବ୍ରତ କରି ନେଇଥିଲେ ଏହି ବିଶ୍ୱବିଖ୍ୟାତ ଅର୍ଥନୈତିକ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଯିଏକି ଅହିଂସା ସହ ଅଳ୍ପ କଥା, ଅଳ୍ପ କଥା କିନ୍ତୁ କାମ ବଡ଼ ଯାହାକୁ କୁହାଯାଏ। ମୌନତାକୁ ସବୁବେଳେ ସେ ପ୍ରାଥମିକତା ଦେଉଥିଲେ, କାରଣ ଯିଏ ମୌନ ରହେ ସେ କାର୍ଯ୍ୟ ମଧ୍ୟ କରେ, ଏହାକୁ ମଧ୍ୟ ସେ ଗୋଟେ ପ୍ରକାର ପ୍ରମାଣ କରିପାରିଥିଲେ। ଯେଉଁ କଥା କୁହାଯାଏ ଯେ ବାକ୍ୟ ବୀର ନ ହୋଇ କର୍ମବୀର ହୁଅ, ସେ କଥାକୁ ମଧ୍ୟ ଯେମିତି ସେ ବେଦ ବାକ୍ୟ ପରି ମାନି ନେଇଥିଲେ।
फैसले, नीतिगत फैसले जो उन्होंने अपने कार्यकाल के दौरान लिए, उसमें
ନୀରବରେ କାମ କରିଯାଅ, କାରଣ ଆପଣ ଯେଉଁ କର୍ମ କରୁଛନ୍ତି ସେଇ କର୍ମ ହିଁ ଆପଣଙ୍କୁ କଥା କହିବ ଆଉ କୋଳାହଳ ସୃଷ୍ଟି କରିବ।
इकोनॉमी को बुरे दौर में जिस तरह से उन्होंने संभाला और देश को नई ऊंचाइयों पर लेकर गए, उसका लोहा हर कोई मानता है।
ଏଭଳି କିଛି ତାଙ୍କର ଏଇ ରହିଥିଲା ମତ, ତାଙ୍କର ଏଇ କାର୍ଯ୍ୟ।
बड़े बड़े उन्होंने
ଏକଥା ବି ସେ ଆଜିକା ଦିନରେ କେତେ ଜଣ ବା ବୁଝନ୍ତି ଯେ କେବଳ କର୍ମ କରିଚାଲ, କିଛି କୁହ ନାହିଁ, ନୀରବ ରୁହ।
जो व्यक्तिगत तौर पर निर्णय लिए वो काफ़ी कारगर साबित।
ହୁଏତ ବହୁତ କମ୍ ଲୋକ ଏହାକୁ ମାନୁଥିବେ, କିନ୍ତୁ ସେ ବୁଝି ନେଇଥିଲେ। ଡକ୍ଟର ମନମୋହନ ସିଂ ଏହାକୁ ମାନୁଥିଲେ, ସେ ବୁଝିପାରିଥିଲେ। ଆଉ ସେଇ କର୍ମଯୋଗୀ ଜ୍ଞାନ ତପସ୍ୱୀ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଭାରତୀୟ ଅର୍ଥନୀତିକୁ ଯିଏ ନୂଆ ଦିଗ ଦିଶା ଦେଖାଇ ପାରିଥିଲେ, ସେଇ ମହାମନୀଷୀ ଅଫେରା ରାଜ୍ୟର ଗୋଟେ ପ୍ରକାର ଯାତ୍ରୀ ହୋଇଯାଇଛନ୍ତି। ଆଉ ଯାହାଙ୍କ ବିୟୋଗ ଦୁଃଖରେ ମ୍ରିୟମାଣ ସାରା ଦେଶବାସୀ ଏବଂ ବିଦେଶର ଯେଉଁ ଅତିଥିମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୌନକୁ ଅସ୍ତ୍ର କରି ମହାସଙ୍କଟକୁ ସେ ପରାହତ କରିପାରିଥିଲେ ଏଇ ଅଦ୍ୱିତୀୟ ରାଷ୍ଟ୍ରନାୟକ, ଏବଂ ଯେଭଳି ଭାବେ କାର୍ଯ୍ୟ ସେ କରିଥିଲେ ସର୍ବଦା ସମସ୍ତଙ୍କ ହୃଦୟରେ ତାହା ରହିବ। ଅର୍ଥନୀତିର ଅଧ୍ୟାପକରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଇଏ ତାଙ୍କର କ୍ୟାରିୟର କଥା ଯାହା ଆମେ କହୁଛୁ କିଭଳି ଭାବେ ରହିଥିଲା।
ପୁଣି ସଙ୍କଟ ମୋଚକ ଅର୍ଥମନ୍ତ୍ରୀରୁ ଦେଶର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ସବୁ କ୍ଷେତ୍ରରେ ନିଜର ସଫଳତାର ସ୍ୱର ଆଉ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଡକ୍ଟର ମନମୋହନ ସିଂ। ତେଣୁ ଏ ନାଁକୁ ହୁଏତ ଆଉ କେବେ ଭୁଲି ପାରିବେ ନାହିଁ କେହି। ଭାରତୀୟ ଅର୍ଥନୀତି ଓ ରାଜନୀତିର ଇଏ ବିଶାଳ କୀର୍ତ୍ତିସ୍ତମ୍ଭ ମଧ୍ୟ ହୋଇଛନ୍ତି। ଉଦାରୀକରଣର ସ୍ଥପତି କୁହନ୍ତୁ ବା ସଂସ୍କାରର ସୂତ୍ରଧର କୁହନ୍ତୁ ବା ଆଉ ଦେଶର ଆର୍ଥିକ ସଙ୍କଟ ବେଳେ କ୍ରାଇସିସ୍ ମ୍ୟାନେଜର, ଯିଏକି ଗୋଟେ ପରିସ୍ଥିତି ବା ସମସ୍ୟାରେ ପରିପୂର୍ଣ୍ଣ ଥିବା ପରିସ୍ଥିତିକୁ ଯିଏ ସୁଧାରି ପାରୁଛି, ଯିଏ ମ୍ୟାନେଜ କରିପାରୁଛି, ତାଙ୍କୁ କ୍ରାଇସିସ୍ ମ୍ୟାନେଜର ମଧ୍ୟ କୁହାଯାଏ। ଆଉ ସେ ମଧ୍ୟ ଏହି କ୍ରାଇସିସ୍ ମ୍ୟାନେଜର ହେବାରେ ମଧ୍ୟ ଗୋଟେ ପ୍ରକାର ସଫଳ ହୋଇପାରିଥିଲେ। ଯିଏ ଟଲମ୍ୟାନ୍ ନଥିଲେ କି ଟକ୍ମ୍ୟାନ୍ ନଥିଲେ ଯାହାକୁ କୁହାଯାଏ। ତେଣୁ କ'ଣ ଥିଲେ ସେ, ଇଏ ପ୍ରଶ୍ନ ମଧ୍ୟ ରହୁଛି। ସେ ଥିଲେ ଯେ କିଛି ନ କହି ମଧ୍ୟ ନୀରବ ରହି ମଧ୍ୟ ଯିଏକି କାର୍ଯ୍ୟ କରିଚାଲନ୍ତି, ସେଭଳି ଜଣେ ମଣିଷ ସେ ରହିଥିଲେ। ତାଙ୍କ ଜ୍ଞାନର ଉଚ୍ଚତା କିନ୍ତୁ ଆକାଶ ସେ ଛୁଇଁ ଯାଉଥିଲେ, ଏଭଳି କିଛି ମନ୍ତବ୍ୟ ଦେଉଥିଲେ। ଆହୁରି ଗୋଟେ ତାଙ୍କର ଗୋଟେ ରହିଛି ଯେ କି ସାଇରୀରେ କଥା କହିପାରୁଥିଲେ। ନୀରବ ରହୁଥିଲେ ସତ, କିନ୍ତୁ ଅନେକ କିଛି ସେ ଦିଗଦର୍ଶନ ଦେଉଥିଲେ, ଅନେକ କିଛି ମଧ୍ୟ ସେ କହିପାରୁଥିଲେ। ଏଭଳି ଗୋଟେ ଚିତ୍ର ମଧ୍ୟ ରହୁଛି ଯେତେବେଳେ କି ସଂସଦରେ ସେ କିଛି କହୁଥିଲେ, ନିଜର ଗୋଟେ ପ୍ରକାର ଅଭିଭାଷଣ ରଖୁଥିଲେ, ସେତେବେଳେ ନିହାତି ଭାବେ ଏ ସାଇରୀ ମଧ୍ୟ ତାଙ୍କୁ ସାମ୍ନାକୁ ଆସୁଥିଲା। କିଭଳି ଭାବେ ସେ ସାଇରୀ ମାଧ୍ୟମରେ ମଧ୍ୟ ନିଜର ଅଭିଭାଷଣକୁ ରଖିପାରୁଥିଲେ, ଏଭଳି ଅନେକ ଚିତ୍ର ମଧ୍ୟ ତାଙ୍କର ସାମ୍ନାକୁ ଆସିଛି। ତେଣୁ ବିରୋଧୀଙ୍କୁ ମଧ୍ୟ କେବଳ କୁହାଯାଏ, ଯେତେବେଳେ ଆପଣ ଦେଖିପାରୁଥିବେ ସଂସଦରେ କିଭଳି ଭଳି ହଟ୍ଟଗୋଳ ହୋଇଥାଏ, କିଛି ବଡ଼ ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା କରାଯାଇଥାଏ, ସମସ୍ତେ କିଭଳି ଭାବେ ଆକ୍ଟିଭ ମୋଡକୁ ଗୋଟେ ପ୍ରକାର ଆସିଯାଆନ୍ତି, ପାଟିତୁଣ୍ଡର ଚିତ୍ର ସାମ୍ନାକୁ ଆସିଯାଏ। କିନ୍ତୁ ଡକ୍ଟର ମନମୋହନ ସିଂଙ୍କୁ ଏଭଳି କେବେ ଦେଖିବା ହୁଏତ ନଥିବ, ସେଭଳି ପରିସ୍ଥିତି, ସେଭଳି ସ୍ଥିତି ମଧ୍ୟ କେବେ ଚିତ୍ର କେବେ ସାମ୍ନାକୁ ଆସିନଥିବ। ଏବଂ ତାଙ୍କର ଯେଉଁ ସାୟରୀ କଥା ଯାହା ମୁଁ କହୁଛି ଯେ ସାୟରୀରେ ସବୁକିଛି ସେ କହିପାରୁଥିଲେ, ବେଶ ରୁଚି ତାଙ୍କର ଥିଲା ସାୟରୀ ମାଧ୍ୟମରେ କିଭଳି ଭାବେ ନିଜର କଥାକୁ ପରିପ୍ରକାଶ କରିବା ଗୋଟେ ଅନ୍ଦାଜ ତାଙ୍କର ଏ ରହିଥିଲା। ଆଉ ଏଇ ସାୟରୀ ଅନ୍ଦାଜରେ ମଧ୍ୟ ସେ ଉତ୍ତର ରଖୁଥିବାର ଦୃଶ୍ୟ ମଧ୍ୟ ସଂସଦରେ ଅନେକ ଥର ଇଏ ସାମ୍ନାକୁ ଆସିଛି। ଗୋଟିଏ ସାୟରୀ ରହିଥିବା ହୁଏତ ସମସ୍ତେ ଜାଣିଥିବେ ବା ଇଏ ଗୋଟେ ଆଜିର ଦିନରେ ମନେ ପଡୁଛି ଯେ ହଜାର ଜବାବ ସେ ଅଛି ମେରି ଖାମୋଶୀ। ମାନେ ଆପଣ ଯଦି ହଜାର ଜବାବ ଦେବା ଅପେକ୍ଷା ଗୋଟେ ସାଇଲେନ୍ସ ରହିବା ବା ତାଠୁ ବହୁତ ଭଲ ହେଉଛି ଅଛି ଖାମୋଶୀ, ମାନେ ଶାନ୍ତ ରହିବା। ଏଭଳି ଭାବେ ସାୟରୀ ତାଙ୍କର ରହୁଥିଲା ସଂସଦରେ। ଆଉ ପ୍ରତିପକ୍ଷଙ୍କୁ କିଭଳି ଭାବେ କୁହାଯାଇପାରିବ, କେବଳ ପାଟିତୁଣ୍ଡ ନୁହେଁ, ହିଂସାବାଦୀ ନୁହଁ ବା ଆଟାକ୍ ମୁଡ୍ ବା କୁହାଯାଏ ଯାହାକୁ, ସେଭଳି ନଥିଲା ତାଙ୍କର ସେ ବ୍ୟବହାର। ବ୍ୟବହାର ଥିଲା ଖୁବ୍ ସାଦାସିଧା, ସରଳ ଏବଂ ନୀରବ। ଆଉ ଏଇଥିରେ ହିଁ ସବୁକିଛି କହିଯାଉଥିଲେ, ସବୁକିଛି ସେ କରିପାରୁଥିଲେ। ତେଣୁ ଆଜି ଏସବୁକୁ ମନେ ପଡୁଛି, ସମସ୍ତେ ଏସବୁକୁ ନେଇ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି ଯେ କିଭଳି ଭାବେ ସେ ଜଣେ ବ୍ୟକ୍ତିବିଶେଷ ରହିଥିଲେ, କିଭଳି ଭାବେ କାର୍ଯ୍ୟ କରୁଥିଲେ। ଆଜିର ଏ ଦିନରେ ସମସ୍ତଙ୍କ ମୁହଁରେ କେବଳ ତାଙ୍କରି ନାଁ ହିଁ ରହିଛି, ଡକ୍ଟର ମନମୋହନ ସିଂ। ଅର୍ଥନୀତିର ଅଧ୍ୟାପକରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଆଉ ଗଭର୍ଣ୍ଣରରୁ ଦେଶର ଅର୍ଥମନ୍ତ୍ରୀ, ପୁଣି ଅର୍ଥମନ୍ତ୍ରୀରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। ଇଏ ଦେଖନ୍ତୁ କିଭଳି ଭାବେ ତାଙ୍କର ଏ ଯାତ୍ରା ରହିଛି, କ୍ୟାରିୟର ରହିଛି। ସବୁ କିଛି ଥିଲା ଅପ୍ରତ୍ୟାଶିତ, ଆକ୍ସିଡେଣ୍ଟାଲ। କେବେ ସେ ହୁଏତ ଭାବିନଥିଲେ ଯେ ମୁଁ ଏଭଳି ଗୋଟେ ପଦବୀ ପାଇବି ବା ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବି। ସେ ଆଶା, ସେ ଉଦ୍ଦେଶ୍ୟ, ସେ ଗୋଲ ସେଭଳି କିଛି ନଥିଲା, କିନ୍ତୁ ତାଙ୍କରି ସେ ହସ୍ତରେ ଏ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ସେ ଖୁବ୍ ସୁଚାରୁ ରୂପେ କରିପାରୁଥିଲେ। ଆପଣ ଏ ଚିତ୍ର ଦେଖୁଛନ୍ତି, ସମସ୍ତେ ଗୋଟେ ଶେଷ ନୀରବ ଭାବେ ରହିଛନ୍ତି ଏବଂ ଶେଷ ବିଦାୟ ଦେଉଛନ୍ତି। ମନରେ କୋହ, ଦୁଃଖ ଅନେକ କିଛି ହୁଏତ ସମସ୍ତଙ୍କର ରହିଥିବ ଯେ ଏଭଳି ଜଣେ ମଣିଷ ଛାଡ଼ି ଆଜି ଚାଲି ଯାଉଛନ୍ତି ସମସ୍ତଙ୍କୁ। ବହୁ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ବରିଷ୍ଠ ବିଶିଷ୍ଟ ନେତା ସେଠି ଉପସ୍ଥିତ ରହିଛନ୍ତି। ତା ସହିତ ମଧ୍ୟ ବିଦେଶର କିଛି ଅତିଥି ମଧ୍ୟ ଆସିଛନ୍ତି, ଦୂରରୁ ମଧ୍ୟ ଆସିଛନ୍ତି ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ, ଶେଷ ମୁହୂର୍ତ୍ତରେ ଟିକେ ତାଙ୍କ ସହିତ ରହିବା ପାଇଁ। ଇଏ ଶେଷ ସମୟ ତାଙ୍କର ଆସିଯାଇଛି। ଯେଉଁ ପ୍ରକ୍ରିୟା ରହିଥାଏ ଅନ୍ତିମ ସଂସ୍କାର ପ୍ରକ୍ରିୟା, ବର୍ତ୍ତମାନ ତାହା କରାଯାଉଛି। ଏ ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିସାରିଛନ୍ତି। ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ ନାହାନ୍ତି ଡକ୍ଟର ମନମୋହନ ସିଂ ଏବଂ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି।
तो अब अंतिम संस्कार के लिए इस प्रक्रिया को और आगे बढ़ाया जा रहा है और इनके योगदान को हमेशा हमेशा याद किया जाएगा। लगातार हमने देखा है कि जो फैसले और जो नीतियां इन्होंने बनाई, उससे आने वाले समय की।
ଯିଏ କଂଗ୍ରେସ ଦଳରୁ ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର, ଆଜି କିନ୍ତୁ ସେଇ ବିଶାଳ ବ୍ୟକ୍ତିତ୍ୱଙ୍କୁ ମୃତ୍ୟୁ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଛି। ଏ ମୃତ୍ୟୁ ଯାହାକି ସମସ୍ତଙ୍କୁ, କେତେ ବଡ଼ ବଡ଼ ମଧ୍ୟ ବ୍ୟକ୍ତିବିଶେଷ ହୁଅନ୍ତୁ, ପରିଶେଷରେ ଅନ୍ତିମ ହୋଇଥାଏ, କିନ୍ତୁ ଏହାକୁ ଗ୍ରହଣ କରିବା କଷ୍ଟକର ହୋଇଥାଏ। କାରଣ ଏମିତି ଯେତେବେଳେ କି ଏଭଳି ଜଣେ ବ୍ୟକ୍ତିବିଶେଷ ଚାଲିଯାଆନ୍ତି, ନିହାତି କଷ୍ଟ ହୋଇଥାଏ, ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତି। ଆଉ ସେଭଳି ହିଁ ଜଣେ ମଣିଷଙ୍କୁ, ବ୍ୟକ୍ତିବିଶେଷକୁ, ରାଜନେତାଙ୍କୁ ଆଜି ଆମେ ସମସ୍ତେ ବିଦାୟ ଦେଉଛୁ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରୁଛନ୍ତି ତାଙ୍କୁ ଏବଂ ଇଏ ପୁରା ଶେଷ ସମୟ ଆସିଯାଇଛି। ପଞ୍ଚଭୂତରେ ବିଲୀନ ହେବାକୁ ଯାଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଯେତେ ମଧ୍ୟ ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଯେତେ ମଧ୍ୟ କହୁଛୁ, ହୁଏତ ଶବ୍ଦ କମିଯାଏ, କିନ୍ତୁ ତାଙ୍କର ଏଇ ବ୍ୟକ୍ତିତ୍ୱ, ତାଙ୍କର ସେଇ ଯାତ୍ରା ଏତେ ଲମ୍ବା ରହିଛି, ଯିଏକି କେବଳ ଆମ ଦେଶ ହିଁ କାହିଁକି, ଭାରତରେ କାହିଁକି, ବିଦେଶରେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରି ଆସିଛନ୍ତି ରାଷ୍ଟ୍ର ମୁଖ୍ୟମାନେ ଯେଉଁ ରହିଛନ୍ତି। କାରଣ ସେ ସେଭଳି ଅର୍ଥନୀତିରେ ସୁଧାର ଗୋଟେ ଆଣିଥିଲେ। ତା ସହିତ ତାଙ୍କୁ ଯାହା କୁହାଯାଏ ଯେ architect of modern India's economy Manmohan ସିଂଙ୍କୁ ମଧ୍ୟ କୁହାଯାଏ। ତାଙ୍କର ସେ ଇକୋନୋମି ଆଚିଭମେଣ୍ଟକୁ ନେଇ ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, କିଭଳି ଭାବେ ସେ କାର୍ଯ୍ୟ କରିଥିଲେ, କିଭଳି ଭାବେ ଦେଶକୁ ସମ୍ଭାଳି ପାରିଥିଲେ ସେଇ ବିପଦ ସମୟରେ, ଯେତେବେଳେ କି ଅର୍ଥନୀତିରେ ଗୋଟେ ପ୍ରକାର ବିଗିଡ଼ି ଯାଇଥିଲା ବା ଦେବାଳିଆ ସ୍ଥିତି ଦେଖିବାକୁ ମିଳିଥିଲା, ତାକୁ ସେ ସୁଧାରିବାରେ ସମର୍ଥ ହୋଇପାରିଥିଲେ। ଆଜି ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବେ ସମସ୍ତଙ୍କୁ ଇଏ ଚିତ୍ର ବା ଏ ଦୃଶ୍ୟ କଷ୍ଟ ଦେଉଛି, କିନ୍ତୁ ଏହା ସତ। କିନ୍ତୁ ସବୁଦିନେ ସେ ସର୍ବଦା ହୃଦୟରେ ସମସ୍ତଙ୍କର ରହିବେ। ତାଙ୍କୁ ବିଦାୟ ତ ଦିଆଯାଉଛି ନିଶ୍ଚିତ ଭାବେ, କିନ୍ତୁ ଇଏ ଅନ୍ତିମ ବିଦାୟ କହିପାରିବା, କିନ୍ତୁ କାହା ହୃଦୟରୁ ସେ କେବେ ଯିବେ ନାହିଁ। ସମସ୍ତଙ୍କ ହୃଦୟରେ ସେ ସର୍ବଦା ରହିଆସିଥିବେ। ମନମୋହନଙ୍କ ବିୟୋଗରେ 7 ଦିନିଆ ଇଏ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ସରକାରୀ କାର୍ଯ୍ୟାଳୟମାନଙ୍କରେ ରହିଛି ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ ଗୋଟେ ପ୍ରକାର କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାଜଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ସମସ୍ତେ ଉପସ୍ଥିତ ରହିଛନ୍ତି। ବରିଷ୍ଠ ବିଶିଷ୍ଟ ନେତାଙ୍କ ଉପସ୍ଥିତିରେ ହିଁ ଇଏ ଅନ୍ତିମ ସଂସ୍କାର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ କରାଯାଇଛି। ମଣିଷ ସିନା ଚାଲିଯାଇଥାଏ, କିନ୍ତୁ ମଣିଷର କର୍ମ ସର୍ବଦା ସମସ୍ତଙ୍କର ହୃଦୟରେ ବାସ କରି ରହିଥାଏ। ଆଉ ସେଭଳି ଜଣେ ବ୍ୟକ୍ତିବିଶେଷ, ସେଭଳି ଜଣେ ମଣିଷଙ୍କୁ ଆମେ ଆଜି ବିଦାୟ ଦେଉଛୁ, ଯିଏକି ଅନେକ କିଛି କରିଯାଇଛନ୍ତି। 1991 ମସିହାର ସେଇ କଥାକୁ ବାରମ୍ବାର ଆମେ ଆଲୋଚନା କରୁଛୁ। ଆର୍ଥିକ ସଙ୍କଟ ଦେଇ ଯେତେବେଳେ କି ଦେଶ ଗତି କରୁଥିଲା, ତାକୁ ସୁଧାରି ପାରିଥିଲେ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ଅର୍ଥାତ୍ ଅର୍ଥ ମନ୍ତ୍ରାଳୟର ସଚିବ କଥା କୁହନ୍ତୁ, ଯୋଜନା କମିଶନର ଉପାଧ୍ୟକ୍ଷ କୁହନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ପଦରେ ରହି ଯିଏକି ସଫଳତାର ସହ ସେ କାର୍ଯ୍ୟ ମଧ୍ୟ କରିଆସିଛନ୍ତି। ଆଉ ଆଜି ସେ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଚାଲିଯାଇଛନ୍ତି, ସମସ୍ତେ ସେ ସବୁ କାର୍ଯ୍ୟକୁ ନେଇ ଆଲୋଚନା ଆମର ବଢ଼ିଛି। ଆମେ ଟିକେ ଯଦି ତାଙ୍କର ଆଉ ଟିକେ କ୍ୟାରିୟରକୁ ନେଇ ଆମେ ଆଲୋଚନା କରିବା, ଯେଭଳି ଭାବେ ରହିଥିଲା ସମାଲୋଚନା ତ ନିହାତି ଭାବେ ଜଣେ ରାଜନେତାଙ୍କର କ୍ୟାରିୟରରେ ଆସିଥାଏ, କିନ୍ତୁ ସେଇ ସମାଲୋଚନାକୁ ଖାତିର ନ କରି, ତାକୁ ନ ଦେଖି କିଭଳି ଭାବେ ନିଜର ଯେଉଁ ଭାବମୂର୍ତ୍ତି ରହିଥାଏ ବଜାୟ ରଖି କାର୍ଯ୍ୟ କରିଚାଲ, ହୁଏତ ଏହା କେବଳ ଡକ୍ଟର ମନମୋହନ ସିଂଙ୍କ ଠାରୁ ହିଁ ଗୋଟେ ପ୍ରକାର ଆମେ ଶିଖିପାରିବା ବା ଉଦାହରଣ, ଯେଉଁମାନେ ଆଗକୁ ମଧ୍ୟ ଏଭଳି ରାଜନୀତିରେ କ୍ୟାରିୟର କରିବାକୁ ଯାଉଛନ୍ତି ବା ରାଜନୀତିକୁ ନୂଆ କରି ଆସିବାକୁ ଚାହୁଁଛନ୍ତି, ହୁଏତ ଇଏ ବଡ଼ ଉଦାହରଣ ମଧ୍ୟ ହୋଇପାରିବେ ଡକ୍ଟର ମନମୋହନ ସିଂ ତାଙ୍କ ପାଇଁ। କାରଣ ଏଭଳି ସେ କାର୍ଯ୍ୟ କରୁଥିଲେ, ଯେତେବେଳେ କି ସମାଲୋଚନା ଆସୁଥିଲା, ସମାଲୋଚନାକୁ ଖାତିର ନ କରି ସେ ନିଜର କର୍ମକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ଆପଣ ପୁରୁଣା କଥା ଯଦି କହିବା, ସେଇ 2004ରୁ 2009 ଭିତରେ ଯେଭଳି ଭାବେ ରହିଥିଲା ତାଙ୍କର ଇଏ ଯାତ୍ରା, 2004 ଯେତେବେଳେ କି ସାଧାରଣ ନିର୍ବାଚନରେ କଂଗ୍ରେସ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ସହଯୋଗୀ ଦଳମାନଙ୍କୁ ନେଇ ମିଳିତ ପ୍ରଗତିଶୀଳ ମେଣ୍ଟ ଯାହାକି ୟୁପିଏ ଗଠନ କରି ସରକାର ଗଠନ ପାଇଁ ଦାବି କରିଥିଲା। ଆଶ୍ଚର୍ଯ୍ୟଜନକ ସେ ପଦକ୍ଷେପ ରହିଥିଲା କଂଗ୍ରେସ, ଯେତେବେଳେ କି ସୋନିଆ ଗାନ୍ଧୀଙ୍କର, ଯାହାକି ଗୋଟେ ଦୃଶ୍ୟପଟ ପୁରା ବଦଳାଇ ଦେଇଥିଲା। ପ୍ରଧାନମନ୍ତ୍ରୀ ପଦ ପାଇଁ ଯେତେବେଳେ କି ୟୁପିଏ ପ୍ରାର୍ଥୀ ଭାବେ ମନମୋହନ ସିଂଙ୍କ ନାଁ ଘୋଷଣା କରାଯାଇଥିଲା, ସମସ୍ତେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଇଥିପାଇଁ କାରଣ ମନମୋହନ କେବେ ସିଧାସଳଖ ନିର୍ବାଚନ ନା ଜିତି ନଥିଲେ, ତଥାପି ସେ ପଦବୀ ପାଇପାରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।